ଜୟ ପାର୍ବତୀର ସାଉଣ୍ଡଟା ପୁରା କ'ଣ ଖରାପ ହେଇଯାଇ, ସ୍ପିକର ଫିକର ବାଜୁନି, ତ ତାଙ୍କର ପୁରା ଅନ୍ଧକାର ବର୍ତ୍ତମାନ। ତ ବର୍ତ୍ତମାନ ଅନ୍ଧାରରେ ପିଲାମାନେ ବ୍ୟାକୁଳ ହେଉଛନ୍ତି ନାଚିବାକୁ କିନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ନିଗମନଗର ଆଜି ଆସିଛୁ ଯଶପଡା ଗଣେଶ ଭସାଣି ଦେଖିବାକୁ। ତ ଏଠି ଦେଖିପାରୁଥିବେ ଆପଣମାନେ ବହୁତ ସାରା ଗାଡ଼ି। ତ ଗାଡ଼ିରୁ ଆପଣମାନେ ଜାଣିପାରୁଥିବେ ଭସାଣିଟା କେମିତି ହେଇଛି। ମାନେ ଏଠି ଗାଡ଼ି ଥୋଇବାକୁ ଜାଗା ହିଁ ନାହିଁ। ଆଉ ବର୍ତ୍ତମାନ ମେଢ଼ ସେଠାରେ ଯାଉଛି, ସେ ଆଗରେ ଯାଉଛି, ବର୍ତ୍ତମାନ ଆମେ ସେଇଠି ଯାଉଛୁ। ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବହୁତ ବଢ଼ିଆ ଲାଗିବ। ଆଉ ଏ ଜାଗାକୁ ମୁଁ ପ୍ରଥମ ଥର ଆସିଛି, ବହୁତ ବଢ଼ିଆ କରୁଛନ୍ତି, ମୁଁ ଖାଲି ଶୁଣିଛି। ଆଉ ସାଙ୍ଗମାନେ ମୋତେ କହିଥିଲେ ଯେ ଭାଇ ତମେ ଯେମିତି ହେଲେ ଆସିବ, ତ ମୁଁ ଆଜି ଆସିଛି। ସାଙ୍ଗମାନେ ରେଡ଼ି ତ? ଗଣେଶ ମୂର୍ତ୍ତି ହେଇଛି ପ୍ରଭୁ ହରିଣା ମୂର୍ତ୍ତି ସାହି ବହୁତ ସୁନ୍ଦର ସଜାସଜି କରିଛି। ପ୍ରଭୁ ଜଗନ୍ନାଥଙ୍କର ଏକ ମୂର୍ତ୍ତି ଆଣିଛନ୍ତି, ଆଉ ଏଇଟା ବହୁତ ବଢ଼ିଆ ସୁନ୍ଦର ଲାଗୁଛି ପ୍ରଭୁ। ଜୟ ପାର୍ବତୀର ସାଉଣ୍ଡଟା ପୁରା କ'ଣ ଖରାପ ହେଇଯାଇ, ସ୍ପିକର ଫିକର ବାଜୁନି, ତ ତାଙ୍କର ପୁରା ଅନ୍ଧକାର ବର୍ତ୍ତମାନ। ତ ବର୍ତ୍ତମାନ ଅନ୍ଧାରରେ ପିଲାମାନେ ବ୍ୟାକୁଳ ହେଉଛନ୍ତି ନାଚିବାକୁ, କିନ୍ତୁ ବର୍ତ୍ତମାନ ସାଉଣ୍ଡ ଖରାପ। ପାର୍ବତୀ ସେଟଅପ୍ ବର୍ତ୍ତମାନ ଖରାପ ହେଇକି ଏଠି ପଡ଼ିଛି। ତ ପିଲାମାନେ ନାଚିବା ପାଇଁ ବ୍ୟାକୁଳ, କିନ୍ତୁ ପାର୍ବତୀ ସେଟଅପ୍ ବର୍ତ୍ତମାନ ଖରାପ। କ'ଣ କରାଯିବ, ଏ ଦୁଃଖର ବିଷୟ ମାନେ କହିଲେ ନ ସରେ। ବଡ଼ ଭାଇମାନଙ୍କର ସବୁ ଦେଖା ହେଇଗଲା, କୁନାଇ, ସନାଇ, ପପୁ ଭାଇ, ମୋ ବଡ଼ ଭାଇ କୁନୁ ଭାଇ ସବୁ ଦେଖା ହେଇଗଲା। କି?
କମ୍ପିଟିସନ୍ ପୁରା ଅଲଗା ଟାଇପ୍ର ହେଉଛି। ମାନେ ସବୁତିକ ଟପ୍ ଟପ୍ ଲେବୁଲର ବ୍ୟାଣ୍ଡ ପାର୍ଟି ଗୁଡ଼ା ଆସୁଛନ୍ତି ଓ ଏଠି ସବୁ ଲଢ଼େଇ ଚାଲିଛି। ପୁରା ବଡ଼ ପଡ଼ିଆଟା ଅଛି, ଦେଖୁଥିବେ ସେଠି ଲଢ଼େଇ ପ୍ରବଳ ପୁରା ହେଉଛି। ତ ଦେଖିବା ବ୍ୟାଣ୍ଡରେ କିଏ ଜିତୁଛି, ସାଙ୍ଗମାନେ ମୋତେ କମେଣ୍ଟରେ ଜଣେଇବ।
ଆସୁଛନ୍ତି 10-15ଟା ଖଣ୍ଡେ ଯେଉଁ ଡିଜେ, ଯେଉଁ ବ୍ୟାଣ୍ଡ। ସରସ୍ୱତୀର ତୁରୀଟା ମୋତେ ବହୁତ ବଢ଼ିଆ ଲାଗିଲା ଭାଇ। ମୋ କଥା ମୁଁ କହିଦେଲି ସାଙ୍ଗମାନେ, ଆପଣଙ୍କୁ କେଉଁଟା ଭଲ ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ମୁଁ ଅପେକ୍ଷାରେ ସାଙ୍ଗମାନେ ରହିଲି। ଆଉ ଆପଣଙ୍କର କେଉଁଠି ସବୁ ବ୍ୟାଣ୍ଡ ଆସୁଛି ମୋତେ କମେଣ୍ଟରେ ଜଣେଇବ। ଭାଇ ତମର ସବୁବେଳେ ପାଇଁ ଯିବ, ଆପଣଙ୍କ ଗାଁକୁ ଯିବ ଆଉ ସୁଟିଂ ବି କରିବ, ପୁରା ଘୋ ଘା ହେବ। ରହିଲି ସାଙ୍ଗମାନେ, ଭିଡ଼ିଓକୁ ପୁରା ଦେଖିବାର ଧନ୍ୟବାଦ। ଜୟ ଶ୍ରୀରାମ।